ରାଜଧାନୀ ରେ ବାହାରିଲେଣି ଲେଡି ଗୁଣ୍ଡା। ଏକ ଅଟୋ ପାର୍କିଂକୁ ନେଇ ହୋଇଥିଲା ବଚସା, ତାପରେ ମାରପିଟ। କୌଣସି ଏକ କଥା କଟାକଟିକୁ ନେଇ ଜଣେ ଲେଡି ଏକ ଅଟୋ ଡ୍ରାଇଭରଙ୍କୁ ବିଚ୍ ରାସ୍ତା ମଝିରେ ନିର୍ଦ୍ଧୁମ ଛେଚିଥିଲା। ସେଠାକାର ଅନ୍ୟ କିଛି ଅଟୋ ଡ୍ରାଇଭରମାନେ ମୁହଁ ଖୋଲିଥିଲେ ଏବଂ ମହିଳା ଜଣକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମହିଳା ଜଣକ ଶୁଣିବାକୁ ନାରାଜ ଥିଲା। ସେ କାହା କଥା ଶୁଣିବା ଅବସ୍ଥାରେ ନଥିଲା। ସମସ୍ତଙ୍କୁ ପୁରା ଭାଷା ଅଭାଷା ଗାଳିଗୁଲଜ କରି, ଭାଷା ଖରାପ କରି କହିବା ସହିତ ବହୁ ମାରପିଟ କରିଛନ୍ତି। ଏହି ଘଟଣାକୁ ନେଇ କିଛି ଅଟୋ ଡ୍ରାଇଭର ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେବା ସହ ନ୍ୟାୟ ପାଇଁ ଜିଦ୍ ଧରିଥିବାର ଦେଖିବାକୁ ମିଳୁଛି।
ନିହାତି ପକ୍ଷରେ ଏଇଟା ଗୋଟେ ଦୁଃଖ, ଲଜ୍ଜାଜନକ, ଗୋଟେ ନାରୀ ସମାଜ ପାଇଁ ଗୋଟେ କଳଙ୍କିତ। ଦିନ ଦ୍ୱିପହରେ ଗୋଟେ ଆମେ ପୁରୁଷ ଗୁଣ୍ଡା ଦେଖିଥିଲୁ, ଗୋଟେ ନାରୀ ଗୁଣ୍ଡା, ନାରୀ ଗୁଣ୍ଡା ମାନେ ଇଏ ଗାଡ଼ିଟି ନେଇକି ରଖିଲା, ଗୋଟେ ବାଇକ୍ଟେ ଥିଲା, ଇଏ ହର୍ଣ୍ଣଟି ମାଇଲା। ସୋ ସିଷ୍ଟମେଟିକ୍ ହର୍ଣ୍ଣଟି ମାରନ୍ତି ଇଏ ସାଇଡ଼୍ କରିବା ପାଇଁ। ସିଏ ଆସିଲା, କାହିଁକି ମୋତେ ହର୍ଣ୍ଣ ମାଇଲୁ ବୋଲି କହି ଯେ ଇଏ କଲା, ମୋ ଗାଡ଼ି, ମୋତେ ହର୍ଣ୍ଣ ମାଇଲି, ମୁଁ ତ ସାଇଡ଼୍ ହେଇଯିବା ପାଇଁ। ସେଠୁ କହିଲା ତୁ ଚିହ୍ନିଛୁ କହିକି ଲୋକାଲିଟି ଦେଖେଇକି ଝିଅଟାକୁ ଡକେଇଛି, ଗୋଟେ ଗୁଣ୍ଡା ଟାଇପ୍ର ଝିଅଟି ଡକେଇଛି। ଝିଅ ଆସିକି ଆକୁ ସଡନ୍ କଲର୍ ଧରିକି ମାରିଛି। ଆଉ ମାନେ ଯେଉଁ ବିହେଭ୍ ତ ଜଣାପଡ଼ୁଛି, ମାନେ ଗୋଟେ ଗୁଣ୍ଡା ଟାଇପ୍ର ଗୁଣ୍ଡା, ଲେଡ଼ି ଗୁଣ୍ଡା ଯେଉଁ କହନ୍ତି ଦିନ ଦ୍ୱିପହରେ। ଆମେ ତ ପୁରୁଷ ଗୁଣ୍ଡା ଦେଖିଥିଲୁ, ଲେଡ଼ିଜ୍ ଗୁଣ୍ଡା 2023ରେ ଏଇଭଳିଆ ପ୍ରଶାସନ ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ଏଭଳି ନିର୍ଯାତନା, ଏଇଟା ନାରୀ ସମାଜ ପାଇଁ କଳଙ୍କ ଆମ ପାଇଁ। ମାନେ ଏଭଳି ନାରୀମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ପୁଲିସ, ଆମେ ଶହୀଦନଗର ଥାନା ସହିତ ସରକାରଙ୍କୁ ବି କହୁଛୁ, ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏଭଳି ନାରୀ ପାଇଁ। ଏଇ ଯେଉଁ ନାରୀ, ଆମେ କହୁନୁ ନାରୀ ସମାଜ ଖରାପ, ସବୁ ନାରୀ ଭଲ ନୁହଁ, ସମସ୍ତେ ଆମର ବି ମା ଅଛି, ଆମର ବି ଭଉଣୀ ଅଛି, ଆମେ ବି କହୁଛୁ ଯେ ନାରୀ ଖରାପ ନୁହଁ, କିନ୍ତୁ ଏଭଳି କିଛିଟା ନାରୀ ପାଇଁ ପୁରା ନାରୀ ସମାଜ ପାଇଁ ଖରାପ କଳଙ୍କିତ କରାଯାଉଛି, ସେଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଅନୁରୋଧ।
ଅନିଲ କୁମାର ପାତ୍ର। ଆଜି ସକାଳ 7ଟା ବେଳେ ମୋର ଜଣେ ମେମ୍ବର ସେ ଲକ୍ଷ୍ମୀବିହାର ଶୌଚାଳୟ ପାଖକୁ ଯାଇଥିଲେ। ତ ଶୌଚାଳୟରେ କାମ ସାରିବା ପାଇଁ ସେ ସେଠି ଗାଡ଼ି ରଖିଥିଲେ, ତାଙ୍କ ଆଗରେ ଗୋଟେ ବାଇକ୍ ଥିଲା। ତ ବାଇକ୍ ବାଲା ଗାଡ଼ି ବାଇକ୍ ଉପରେ ବସିକିରି ଆଗ ପଛ ହେଉଥିଲେ, ଦୋଳି ଖେଳିଲା ଟାଇପ୍ର। ତ ସେ ଦେଖିଲେ କି ମୁଁ ଯଦି ପଛକୁ ଆସିବ ମୋ ଗାଡ଼ିରେ ବାଜିବ, ତେଣୁକରି ସେ ତାଙ୍କୁ ଗୋଟିଏ ଥର ଦୁଇଥର ହର୍ନ ମାରିଥିଲେ। ସେତିକିରେ ସେ ପିଲା ଓହ୍ଲେଇଥିଲା, କାହିଁକି ହର୍ନ ମାରିଲୁ କହିଲା। ଇଏ କହିଲା ଆପଣ କାଳେ ଗାଡ଼ି ବାଜିଯିବ, ମୁଁ ଗାଡ଼ିଟା ପାର୍କିଂ କଲି। ସେ ତାକୁ ବିଭିନ୍ନ କୋଶ୍ଚିନ୍ କରିଥିଲା, ଇଣ୍ଡିକେଟ୍ ଦେଇଛୁ, କାହିଁକି ସାଇଡ଼୍ କଲୁ, କ'ଣ କାମ ଅଛି? ଇଏ କହିଲା ମୁଁ ମୋର ଗାଡ଼ିଟା ସାଇଡ଼୍ କରିବା ପାଇଁ କ'ଣ କାହାକୁ ପଚାରିବି? ରାସ୍ତା ସାଇଡ଼୍ରେ ଗାଡ଼ି ରଖିବା ପାଇଁ, ଶୌଚାଳୟ ଯିବା ପାଇଁ ମୁଁ କ'ଣ କାହାକୁ ପଚାରିକି ଯିବି? କଥା ଏତିକି। ତାପରେ ସେ ଟୋକା ଯୁକ୍ତିତର୍କ କରିଥିଲା, ତାକୁ ବାଡ଼େଇଥିଲା। ଇଏ ଯେତେବେଳେ ତାକୁ ଅପୋଜ କରିଥିଲା, ସେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କରି ଗୋଟେ ଝିଅକୁ ଡାକିଥିଲା। ସେ ଝିଅଟି ଗୋଟେ ଅଲ୍ଟୋ କାର୍ରେ ଆସିଥିଲା, ଯାହାର ନମ୍ବର ମଧ୍ୟ ଅଛି ଆଉ ସେ ବାଇକ୍ର ନମ୍ବର ମଧ୍ୟ ଅଛି। ସବୁଗୁଡ଼ିକ ଆମେ ନୋଟ୍ କରିକି ଶହୀଦନଗର ଥାନାରେ ଏଫଆଇଆର୍ ଦେଇଛୁ। ତାପରେ ସେ ଝିଅ ଆସି ପହଞ୍ଚିଲା, ପହଞ୍ଚିକିରି ଗାଡ଼ିରୁ ଓହ୍ଲେଇକିରି ଗୋଟେ କମ୍ସେ କମ୍ ଅଧା କିଲୋରୁ ଅଧିକ ଓଜନ ହେବ ଗୋଟେ ପଥର ଧରିକିରି ଡ୍ରାଇଭରକୁ ମାରିଥିଲା। ପଥରରେ ଦୁଇଥର ମାରିଥିଲା, ହାତରେ ମାରିଥିଲା, କଲର ଧରିକି ବାଡ଼େଇଥିଲା, ରାସ୍ତାରେ ତଳେ ପକେଇକି ମାରିଥିଲା। ତାପରେ ତାର ମୋବାଇଲ ଫୋନ୍ଟି ଯେତେବେଳେ ସେ ଫୋନ୍ କରିବାକୁ ଚାହିଁଲା ଆମମାନଙ୍କୁ, ସେତେବେଳେ ତାର ମୋବାଇଲ ଫୋନ୍ଟି ସେ ଯେଉଁ ବାଇକ୍ ବାଲା ଯେଉଁ ପିଲା ସେ ଛଡ଼େଇକିରି ମୋବାଇଲଟି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ତେଣୁକରି ଆ ପଛରେ କ'ଣ କାରଣ ଅଛି ଆମମାନେ ଜାଣିନୁ, କିନ୍ତୁ ଆମେ ଶହୀଦନଗର ଥାନାରେ ଆସିକିରି ପହଞ୍ଚିଛୁ ଆଉ ଲିଖିତ ଭାବରେ ଦେଇଛୁ। ଆର ନିହାତି ଭାବରେ ଆମକୁ ନ୍ୟାୟ ଦରକାର, କାରଣ ଆମେ ହେଉଛୁ ଅଟୋ, 24 ଘଣ୍ଟା କାମ କରୁଛୁ। ଷ୍ଟେସନ ହେଉ, ଏୟାରପୋର୍ଟ ହେଉ, ବ୍ୟସ୍ତବହୁଳ ରାଜଧାନୀ ଭିତରେ ଆମେ ହେଉଛୁ ସବୁଠୁ ଆଗରେ ଅଛୁ। ଆପଣମାନେ ସବୁ ମିଡ଼ିଆ ଭାଇମାନେ ଜାଣିଛନ୍ତି ଆମେ କ'ଣ କରୁଛୁ ନ କରୁଛୁ। ତେଣୁକରି ଆମେ ଯେତେବେଳେ ରାତି ଅଧରେ ତିନି ପରେ ଝିଅମାନଙ୍କୁ ନେଇକରି ଯାଇକରି ସୁରକ୍ଷିତ ଭାବରେ ପହଞ୍ଚାଉଛୁ, ଆଉ ତା ବଦଳରେ ଆମକୁ ଏଇ ସମ୍ମାନ ମିଳୁଛି, ଏଥିରେ ଆମେ ଗଭୀର ଭାବରେ ମର୍ମାହତ। ତେଣୁକରି ଯେଉଁ ଭାଇଟି ଆମର ମାଡ଼ ଖାଇଛି, ନିହାତି ଭାବରେ ଯେଉଁ ଲୋକ ମାଡ଼ ମାରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ସେ ଭାଇକୁ ନ୍ୟାୟ ମିଳିବା ଦରକାର। ଏହି ଦାବିରେ ଆମେ ଶହୀଦନଗର ଥାନା ସାମ୍ନାରେ ପହଞ୍ଚିଛୁ। ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ପ୍ରଶାସନ ବିରୁଦ୍ଧରେ ଆମେ ଛିଡ଼ା ହେବା ପାଇଁ ବେଶୀ ସମୟ ଲାଗିବନି। ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ଲିଖିତ ଭାବରେ ଦିଅନ୍ତୁ, ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିପାଇଁ ଆମମାନେ ଏଠି କମ୍ସେ କମ୍ 150 ଭାଇ ଆମେ ଏଠି ଅପେକ୍ଷା କରିଛୁ। 150 ଅଟୋ ବି ଠିଆ ହେଇଛି ଥାନା ସାମ୍ନାରେ, ଆପଣମାନେ ଦେଖିପାରିବେ। ତ ଯେମିତି ହେଉ ଆଜି ଆମକୁ ନ୍ୟାୟ ଦିଆଯିବ।